ରାତି ଅଧିଆ ଏଠି କ'ଣ ଏତେ ଗହଳି? ପୋଲିସ ଜନତା ସବୁ ଏକାକାର। ହେ ଭାଇ, ଆଲୋକ ଅଜଣା ଜନ୍ତୁ ବାହାରିଲା କି? ଆଉ ତାରି ଡରରେ ଲୋକ ବୋଧେ ରାସ୍ତା ଉପରକୁ ପଳେଇ ଯାଇଛନ୍ତି। ଆଉ ଲୋକଙ୍କୁ ଜଗିବାକୁ ପୋଲିସ ବି ଆଇଛନ୍ତି। ଆଉ ନା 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 ଆଜ୍ଞା, କାହାକୁ ଗୋଟେ ଇଏ ବିଷୟରେ ପଚାରି ଦେବାକୁ ପଡ଼ିବ ନା। ଆଉ କି କଥା ଭାଇ, ପଚାରିଲେ ତ କନଫର୍ମ ହବା ନା। ଇଏ ଭାଇ ଆମର କହିବେ। ଆଚ୍ଛା ଭାଇ, କ'ଣ ହେଇଛି କି ଏଠି? ଏଠି କ'ଣ ଏତେ ଗହଳି?
ଖାଲି ଟ୍ରକଟା ଆସୁଥିଲା, ତାକୁ ତହସିଲଦାର ଗୋଡ଼େଇ ଗୋଡ଼େଇ ଆସୁଥିଲେ। ସେ ଜୀବନ ବିକଳରେ ଏଇପଟେ ପୁରେଇ ଦେଲା ବେଳକୁ ଗୋଟେ ବାଇକ୍ ବାଲା ତା ସାଇଡରେ।
ତାମାନେ ଭାଇ ଆପଣ କହୁଛନ୍ତି ଆଡିସନାଲ ତହସିଲଦାର ଗୋଡ଼େଇବାରୁ ଡ୍ରାଇଭର ଇଏ ଅବସ୍ଥା କଲା। ହେ ପ୍ରଭୁ, ତାମାନେ ଆଡିସନାଲ ତହସିଲଦାର ଗୋଡ଼େଇଲେ, ଗାଡ଼ି ଡ୍ରାଇଭର ମଡ଼େଇ ଦେଲା, ଆଉ ସୁସ୍ଥ ଲୋକଟା ଯାଇକି ମେଡିକାଲରେ।
ଯୋଉମାନେ ଆହତ ହେଇଛନ୍ତି ସେମାନେ କିଏ, କୋଉ ଅଞ୍ଚଳ?
କୋଉଠାରୁ ଆମେ ଜାଣିନୁ, କିନ୍ତୁ କହୁଛନ୍ତି କ'ଣ ବାଲିପାଟଣା ନା କୋଉଠାର।
ଆଚ୍ଛା ଭାଇ, ଆମକୁ ଲାଗୁଛି ଆପଣ ଇଏ ବାବଦରେ କିଛି କହିବାକୁ ଚାହୁଁଛନ୍ତି ବୋଧେ। କହିଲେ କ'ଣ କରିବା କଥା?
ଆଜିକାଲି ଫଟୋ ହେଲେ ନମ୍ବର ନେଇଗଲେ ଆପଣ ନେଟ୍ରେ କାଢ଼ିଦେବେ।
ଆମେ ବି ତ ସେଇଆ ଭାବୁଛୁ କି ହେଲମେଟ ନ ପିନ୍ଧିକି ଗାଡ଼ି ଚଲେଇଲେ ବି ଆଜିକାଲି ଟ୍ରାଫିକ୍ ପୋଲିସ ବାଟ ମଝିରେ ଆଉ ଅଟକା ଅଟକି କରୁନାହାନ୍ତି, ପଛ ଆଡ଼ୁ ଗୋଟେ ଫଟୋ ଉଠେଇ ଘରକୁ ଲମ୍ବା ଚଉଡ଼ା ଫାଇନ୍ ପଠେଇ ଦେଉଛନ୍ତି। ହେଲେ ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ୍ ଆମର ରାଜଧାନୀର ଜନଗହଳିପୂର୍ଣ୍ଣ ରାସ୍ତାରେ ଟ୍ରକ୍ଟାକୁ ଗୋଡ଼େଇ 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 ଏମିତି ଗୋଡ଼େଇଲେ ଯେ ବିଚରା ବାଟରେ ଯାଉଥିବା ଜଣେ ଲୋକ ବିନା କାରଣରେ ମେଡ଼ିକାଲ ଗଲା। ଦେଖୁନାହାନ୍ତି ଆଜ୍ଞା, ଭାଇଙ୍କର ଅବସ୍ଥା କ'ଣ ହେଇଛି। ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ଗୋଡ଼ାଗୋଡ଼ିର ପ୍ରତିବାଦରେ ଭାଇ ଆମର ଥାନାକୁ ଆସିକି ଦୌଡ଼ୁଥିବା ଟ୍ରକ୍ ଡ୍ରାଇଭର ଆଉ ତାକୁ ପଛରୁ ଦୌଡ଼ଉଥିବା ଆଡ଼ିସନାଲ ତହସିଲଦାରଙ୍କ ବିରୋଧରେ ଥାନାରେ ଗୋଟେ ଏତଲା ଦେଇ ଦେଇଛନ୍ତି। ସତରେ ନାରାୟଣ, ଆଡ଼ିସନାଲ ତହସିଲଦାରଙ୍କର ଆଜି ବେଳା ଖରାପ। ଆଉ ସହଜେ ତ ଲୋକ ଯାହା ଅଟକେଇଲେ, ଆମେ ଯାହା ଶୁଣିଲୁ ଆଜ୍ଞା, ପୋଲିସ ବି କୁଆଡ଼େ ମ୍ୟାଡ଼ାମକୁ ଥାନାକୁ ଡାକିଛନ୍ତି। ହଇରେ ନାରାୟଣ, ଏଇନେ ତାହେଲେ କ'ଣ ହବ? ମଲା ଚା ପିଆ ପିଇ ହବ, ଆଉ କ'ଣଟା ହବ? ଓ ହେଇ ଦେଖୁନାହାନ୍ତି, ଝାପ୍ସା ଝାପ୍ସା ଦିଶୁଛି। ଥାନା ଭିତରେ ମ୍ୟାଡ଼ାମ ଆମର ଗୋଟେ ଆଡ୍ଡା ଜମେଇକି ବସିକି ଗରମା ଗରମ ଚାହାର ମଜା ନେଉଛନ୍ତି। ହଉ, ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ ଆମର ଚା ପିଇ ସାରି ପଦାକୁ ବାହାରନ୍ତୁ, ଆମେ ତାଙ୍କୁ ଇଏ ବାବଦରେ ଟିକେ ପଚାରି ଦେବା ନା। ଆଉ ଏଇ ତ ଆଉ କୋଉ କୋଉ ମ୍ୟାଡ଼ାମ ଆମର ବାହାରିଲେଣି।
ମ୍ୟାଡ଼ାମ, ଆପଣଙ୍କ ନାଁରେ ଅଭିଯୋଗ ମ୍ୟାଡ଼ାମ ଯେ ଆପଣ କୁଆଡ଼େ ମ୍ୟାଡ଼ାମ, ଆପଣ
ମତେ ବାଇଟ୍ ଦେବାକୁ
ଓ ହେଇ ବା ଦେଖ, ଆମ ସାମ୍ବାଦିକଙ୍କ ପ୍ରଶ୍ନ ନ ସରୁଣୁ ମ୍ୟାଡ଼ାମ କହିଲେଣି ମତେ ବାଇଟ୍ ଦେବାକୁ ମନା।
ପବ୍ଲିକଲି ମତେ ବାଇଟ୍ ଦେବାକୁ ମନା।
ଏଇଠି ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଆପଣ ଜଣେ ଆଡିସନାଲ ତହସିଲଦାର ବୋଲି ଆମେ ଆପଣଙ୍କୁ ବାଇଟ୍ ନେବାକୁ ଚାହୁଁଛୁ? ଆପଣ ଦେଲେ ଦେବେ, ନ ଦେଲେ ନାହିଁ। ଏବେ ପା ଆପଣଙ୍କ ନାଁରେ ଥାନାରେ ଅଭିଯୋଗ ହେଇଛି। ନା ମ, ଆମେ ନୁହଁ, ଆମ ସାମ୍ବାଦିକ ଭାଇ ବୋଧେ ସେ କଥା କହୁଛନ୍ତି।
ଅଭିଯୁକ୍ତ ବର୍ତ୍ତମାନ ଲୋକଙ୍କ ଅଭିଯୋଗ ମ୍ୟାଡ଼ାମ।
ହେଲେ ମ୍ୟାଡ଼ାମ ଶୁଣିଲେ ତ, ହାଲକେଇକି କହିଲେଣି ଡ୍ୟୁଟି କରିଛି।
ଲୋକଙ୍କ ଅଭିଯୋଗ ମ୍ୟାଡ଼ାମ।
ତା ମାନେ କ'ଣ ଭିଡ଼ ରାସ୍ତାରେ ଏମିତି ଗୋଡ଼ାଗୋଡ଼ି କରିବାଟା ଡ୍ୟୁଟି?
ଆପଣ ଗୋଡ଼େଇବାଟା କ'ଣ ଆପଣଙ୍କ ଡ୍ୟୁଟି? ଲୋକେ ଯାହା ଅଭିଯୋଗ କରୁଛନ୍ତି ନା ଖସେଇ ମ୍ୟାଡ଼ାମ, ଏମିତି ହେଇଥାଇପାରେ ଖସେଇ ଦେବାକୁ ଉଦ୍ୟମ ହେଇଥାଇପାରେ ଟ୍ରକ୍ ଡ୍ରାଇଭର।
ପବ୍ଲିକଲି ମତେ ବାଇଟ୍ ଦେବାକୁ ମନା।
ମ୍ୟାଡ଼ାମ, ଏବେ ଅଭିଯୁକ୍ତ ଆପଣ
ଏଇ ମୋ ପୁଣି ସେଇ କଥା କହିଲେଣି, ପବ୍ଲିକରେ ମତେ ବାଇଟ୍ ଦେବାକୁ ମନା। ହେଇଠି ମ୍ୟାଡ଼ାମ, ତା ଠିକ ଯେ, ହେଲେ ଲୋକ ପା ଅଭିଯୋଗ କରିଛନ୍ତି ଆପଣ ଡ୍ରାଇଭରକୁ ଜାଣି ଶୁଣି ଖସେଇ ଦେଇଛନ୍ତି।
ସେଇଠି ପଚାରନ୍ତୁ ଗାଁ ଲୋକକୁ କଣ।
ମ୍ୟାଡ଼ାମ କହିଲେଣି ଇଏ ନେଇ ଗାଁ ଲୋକଙ୍କୁ ପଚାର। ହେଲେ ଗାଁ ଲୋକ ତ ୟାଙ୍କରି ନାଁରେ ଓଲଟା ଅଭିଯୋଗ କରୁଥିବା ଆମେ ଶୁଣିକି ଆଇଲେ। ହେଇଠି ମ୍ୟାଡ଼ାମ, ଗାଁ ଲୋକ ପା କହୁଥିଲେ କି ଆପଣ ବିନା କାରଣରେ ଗୋଡ଼େଇଥିଲେ ବୋଲି।
ଗାଁ ଲୋକ ତ ମ୍ୟାଡ଼ାମ ଆପଣଙ୍କୁ ଅଭିଯୋଗ କରୁଛନ୍ତି ଆପଣ ଗୋଡ଼ଉଥିଲେ, ଆପଣ ଗୋଡ଼େଇବାର ଆବଶ୍ୟକତା ନଥିଲା।
ଏଇ ଦେଖ, ଆମ ସାମ୍ବାଦିକ ଭାଇ ସେଇ କଥା ପଚାରିବାରୁ ମ୍ୟାଡ଼ାମ କ'ଣ କହିଲେଣି ଟିକେ ଶୁଣ।
ଆପଣଙ୍କର ଏଥିକ୍ସଟା ରଖନ୍ତୁ।
ଆପଣ ଏଥିକ୍ସଟା ରଖନ୍ତୁ ମ୍ୟାଡ଼ାମ। ସେଇ ଏଥିକ୍ସକୁ ନେଇକି ପା ଆମେ କହୁଛୁ, ମାନେ ଆପଣଙ୍କ ବାଇଟ୍ ନହେଲେ ଷ୍ଟୋରିଟା ୱାନ୍ ସାଇଡ୍ ହେଇଯିବ ନା।
ଆପଣଙ୍କର ଏଥିକ୍ସଟା ରଖନ୍ତୁ।
ହଁ ମ୍ୟାଡ଼ାମ, ଏଥିକ୍ସ ଆପଣଙ୍କ ପ୍ରତିକ୍ରିୟା ନହେଲେ ୱାନ୍ ସାଇଡ୍ ହେଇଯିବ, ଆପଣ କହିବେ ବାୟସ ହେଇଗଲା ଗଣମାଧ୍ୟମ।
ନା,
ଆପଣ ଟୁ ସାଇଡ୍ ମ୍ୟାଡ଼ାମ, ବୋଥ ସାଇଡ୍
ସମସ୍ତେ ଅଛି, ଆଉ ମତେ ବାଇଟ୍ ଦେବାକୁ ମନା।
ମ୍ୟାଡ଼ାମ, ଆପଣ
ନା ମ, ତାଙ୍କୁ ବାଇଟ୍ ଦେବାକୁ ମନା, ସେଇ ଗୋଟିଏ କଥା। ଆଚ୍ଛା, ଆପଣଙ୍କୁ ସିନା ମନା, ହେଲେ ଆପଣଙ୍କ ଲାଗି କିଏ ଦେବେ କହୁନାହାନ୍ତି, ଆମେ ଯାଇକି ସେଇଠୁ ନେଇ ଆସିବୁ। କାହିଁକି ନା ଆପଣଙ୍କ ନାଁରେ ଅଭିଯୋଗଟା ହେଇଛି ନା।
ମୁଁ ଦୋଷ ତ କରିନି, କାଇଁ ଦୋଷ ସ୍ୱୀକାର କରିବି?
ନା ମ, ସିଏ ତ ମୁଟୁରୁ ବାଇଟ୍ ଦେବେନି, ଛାଡ଼ ଛାଡ଼ କହିଦେଇକି ଡୋର ବନ୍ଦ କଲେଣି। ଅବଶ୍ୟ ମ୍ୟାଡ଼ାମ, ଆପଣ ଯେଉଁ ପାୱାରଫୁଲ୍ ଲୋକ, ଥାନାବାଲା ଯେଉଁଠି ଆପଣଙ୍କୁ ଚା ପିଏଇକି ଛାଡ଼ୁଛନ୍ତି, ଧରିବାକୁ ଆମେ କିଏ କହୁନାହାନ୍ତି? ଆପଣ ଯାଆନ୍ତୁ, ଆମେ ବି ଆମ ବାଟରେ ଯାଉଛୁ।